ବାଲେଶ୍ୱର ଜିଲ୍ଲା ସିମୁଳିଆ କଲେଜରେ ଅର୍ଥ ହେରଫେରକୁ ନେଇ ଭିଜିଲାନ୍ସ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ଏନେଇ ଭଦ୍ରକ ଭିଜିଲାନ୍ସ ଇନ୍ସପେକ୍ଟର ସିମୁଳିଆ କଲେଜକୁ ଆସି ଯାଞ୍ଚ କରିଛନ୍ତି। ସୂଚନା ଅନୁସାରେ, ପୂର୍ବତନ ପ୍ରିନ୍ସିପାଲ ଅଜୟ କୁମାର ପଣ୍ଡା 2 କୋଟି 30 ଲକ୍ଷ ଟଙ୍କାର ହେରଫେର କରିଥିବା ଅଭିଯୋଗରେ ସେ କଲେଜର ପାର୍କିଂ, କ୍ୟାଣ୍ଟିନ୍, ବାଳିକା ହଷ୍ଟେଲ, 11, 12, 13, 14 ନମ୍ବର କ୍ଲାସରୁମ୍କୁ ଯାଇ ତଦନ୍ତ କରିଥିଲେ। ପରେ ଅଡିଟ୍ ରିପୋର୍ଟ ଓ ବିଭିନ୍ନ ବ୍ୟାଙ୍କ ପାସବୁକ୍ ନେଇଯାଇଥିବା ଜଣାପଡ଼ିଛି। ଏଥିସହ ସେହି ସମୟରେ ଅଧ୍ୟାପକ ଅଧ୍ୟାପିକା ଥିବା ଡକ୍ଟର ଚିନ୍ମୟ ସେନାପତି, ବିନୟ କୁମାର ଲେଙ୍କା, ଗୋପବନ୍ଧୁ ମିଶ୍ରଙ୍କୁ ପଚରାଉଚରା କରିଥିଲେ। ପୂର୍ବତନ ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ବହୁତ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିଥିବା ନେଇ ଉଚ୍ଚ ମାଧ୍ୟମିକ ବୋର୍ଡରେ ଅଭିଯୋଗ ହୋଇଥିଲା। ଏନେଇ ଉଚ୍ଚ ମାଧ୍ୟମିକ ବୋର୍ଡଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସ ଟିମ୍ ଅନ୍ୟ ଜଣେ ଅଧିକାରୀ ଉପସ୍ଥିତ ରହି ତଦନ୍ତ କରିଥିଲେ।
ଭିଜିଲାନ୍ସ ଟିମ୍ ଭଦ୍ରକ ଭିଜିଲାନ୍ସ ଅଫିସରୁ ଇନ୍ସପେକ୍ଟର ସୁଲୋଚନା ନାୟକ 26 ତାରିଖ ଦିନ ଆମ କଲେଜକୁ ଆସିଥିଲେ। ସେଦିନ ମୁଁ ତ କଲେଜର ନଥିଲି, ଡ୍ୟୁଟି ଲିଭ୍ରେ ଥିଲି। ଆଜି 10ଟା 45 ଭିତରେ ସେ କଲେଜକୁ ଇନ୍ କଲେ। ଇନ୍ କରିକି ଆସିକି ଡକ୍ଟର ଅଜୟ କୁମାର ପଣ୍ଡା, ଯିଏକି ପୂର୍ବରୁ ଯେ ଏ କଲେଜର ପ୍ରିନ୍ସିପାଲ୍ ଥିଲେ, ତାଙ୍କ ସମୟରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଠିକ୍ ଭାବରେ ହେଇନାହିଁ ବୋଲି ସ୍ପେଶାଲ ଅଡ଼ିଟ୍ ରିପୋର୍ଟ କରିଥିଲା ଏବଂ ସେଇ ରିପୋର୍ଟକୁ ଅନୁଧ୍ୟାନ କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନର ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସର ସେ ମ୍ୟାଡ଼ାମ୍ ସୁଲୋଚନା ମ୍ୟାଡ଼ାମ୍ ସେ କଲେଜକୁ ଆସିଥିଲେ ଏବଂ ତାଙ୍କ ସମୟର କେସ୍ ବୁକ୍ ଆଉ ସ୍ପେଶାଲ ଅଡ଼ିଟ୍ର ରିପୋର୍ଟ ଏସବୁକୁ, ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ, ତାକୁ ସେ ସିଜ୍ କରି ତାଙ୍କ ଅଫିସକୁ ନେଇଯାଇଛନ୍ତି।
ସିମୁଳିଆରୁ ପ୍ରଦୀପ ଦଳେଇଙ୍କ report, free to speak dot in.